ପାକିସ୍ତାନରେ ରହୁଛି ମୁମ୍ବାଇ ହମଲାର ଅଭିଯୁକ୍ତ ଓ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମ୍। ପ୍ରଥମ ଥର ପାଇଁ ଏହାକୁ ନିଜେ ସ୍ୱୀକାର କରିଛି ପାକିସ୍ତାନ। କେବଳ ଏତିକି ନୁହେଁ, ପାକିସ୍ତାନ ସରକାର ଜାରି କରିଥିବା ଆତଙ୍କବାଦୀ ତାଲିକାରେ ରହିଛି ଦାଉଦ୍ ଇବ୍ରାହିମ୍ର ନାଁ। ଦାଉଦ ଏବେ ପାକିସ୍ତାନର କରାଚିରେ ରହୁଛି। ତାଲିକାରେ ଦାଉଦର ଠିକଣା ହ୍ୱାଇଟ୍ ହାଉସ୍ କରାଚି ଲେଖା ରହିଛି। ତେବେ କରାଚିର ହ୍ୱାଇଟ୍ ହାଉସ୍ରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମ୍ ରହୁଥିବା କହିଛି ପାକିସ୍ତାନ। ଦାଉଦ ବିରୋଧରେ ଶକ୍ତ ହୋଇଛନ୍ତି ପାକିସ୍ତାନ ସରକାର। ଦାଉଦର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିବା ପାଇଁ ପାକିସ୍ତାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦାଉଦର ସମସ୍ତ ଗତିବିଧି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାକ୍ ସରକାର। ତେବେ ପାକିସ୍ତାନର ଏହା ଏକ ଚାଲ ବୋଲି କୁହାଯାଉଛି, କାରଣ ଏଫ୍ଏଟିଏଫ୍ର କଳା ତାଲିକାରୁ ବର୍ତ୍ତିବା ପାଇଁ ଦାଉଦ ଇବ୍ରାହିମ୍ ନାଁ ପ୍ରକାଶ କରିଥିବା କୁହାଯାଉଛି। ଏଫ୍ଏଟିଏଫ୍କୁ ଦିଆଯାଇଥିବା 88 ଜଣ ଆତଙ୍କବାଦୀ ତାଲିକାରେ ରହିଛି ଦାଉଦ ଇବ୍ରାହିମ୍ର ନାଁ। 1993ରେ ମୁମ୍ବାଇରେ ହୋଇଥିଲା ଆକ୍ରମଣ, ଯେଉଁଥିରେ 257 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1400 ଜଣ ଆହତ ହୋଇଥିଲେ, ଯେ ଘଟଣାରେ ଅଭିଯୁକ୍ତ ଥିଲା ଦାଉଦ ଇବ୍ରାହିମ୍।